ପୁରୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅପରାହ୍ନରେ ମହାପ୍ରଭୁଙ୍କର କରିବେ ଦର୍ଶନ। ବଳିଆପଣ୍ଡାରେ ନିର୍ମାଣ ହେବାକୁ ଥିବା ଅତିଥି ଭବନର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। କାଲି ନବୀନଙ୍କ ସହ ଆଲୋଚନା। ବିରୋଧୀ ସାମ୍ମୁଖ୍ୟରେ ଯୋଗ ଦେବା ପାଇଁ ଦେଇପାରନ୍ତି ଆହ୍ୱାନ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ଟାର୍ଗେଟ କଲେ ବିରୋଧୀ। ସୋସିଆଲ ମିଡିଆରେ ଘେରିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଲେ, 2021 ତୁଳନାରେ 2022ରେ ବଢ଼ିଛି ଧର୍ତ୍ତବ୍ୟ ଅପରାଧ। ମେକ୍ ଇନ୍ ଓଡ଼ିଶାର ବିଫଳତାକୁ ନିଜେ ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ପୋଷା କୁକୁରଙ୍କ ପାଇଁ ଆଇନ ଆଣିବ ବିଏମ୍ସି। ରାସ୍ତା କଡ଼ରେ ମଳତ୍ୟାଗ କରିବା ପାଇଁ ଦେବାକୁ ପଡ଼ିବ 10,000 ଟଙ୍କାର ଫାଇନ୍। ପଞ୍ଜୀକରଣ ବାବଦ ଦେୟ ମାସିକ 500 ଟଙ୍କା। ଜଣେ ମାଲିକ ଚାହିଁଲେ ରଖିପାରିବେ ଏକାଧିକ କୁକୁର। ଭୁଲ ପାଇଁ ଅନୁଗୁଳ ଆରଟିଓଙ୍କୁ ଅର୍ଥଦଣ୍ଡ। 30,000 ଟଙ୍କା ସହ 5,000 ଟଙ୍କା ଆଇନଗତ ଖର୍ଚ୍ଚ ଦେବାକୁ ଖାଉଟି ଅଦାଲତଙ୍କ ନିର୍ଦ୍ଦେଶ। 4 ବର୍ଷ ତଳେ ଆରଟିଓଙ୍କ ନାଁରେ ହୋଇଥିଲା ମାମଲା। ଭୂକମ୍ପରେ ଥରିଲା ତିନି ଦେଶ। ଉତ୍ତର ଭାରତ ସମେତ ଆଫଗାନିସ୍ତାନ ଓ ପାକିସ୍ତାନରେ ପ୍ରଭାବ। ପାକିସ୍ତାନରେ 11, ଆଫଗାନିସ୍ତାନରେ 2 ଜଣଙ୍କ ମୃତ୍ୟୁ। ରିକ୍ଟର ସ୍କେଲରେ ତୀବ୍ରତା 6.6। ଆଫଗାନିସ୍ତାନ କେନ୍ଦ୍ରସ୍ଥଳ। ଆଜି ହିନ୍ଦୁ ନବବର୍ଷ। ଦେଶର ବିଭିନ୍ନ ସ୍ଥାନରେ ଧୁମଧାମରେ ହେଉଛି ପାଳନ। ତେଲୁଗୁ ସମ୍ପ୍ରଦାୟ ପାଳିଲେ ଉଗାଦି। ସେପଟେ ମହାରାଷ୍ଟ୍ରରେ ମରାଠୀ ଲୋକେ ପାଳିଲେ ଗୁଡ଼ି ପଡ଼ୁଆ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.